ଅବସ୍ଥା, ଯେଉଁଠିକି ଭାରତୀୟ ସଂସ୍କୃତିରେ ଯୌଥ ପରିବାର ଦେଖାଯାଉଥିଲା, କିନ୍ତୁ ଆଜି ଏ ଭଳି ସମୟରେ ପିତାମାତାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି ପିଲାମାନେ। ଆଜି ବୃଦ୍ଧାଶ୍ରମରେ ବସି ଲୁହ ଗଡ଼ଉଛନ୍ତି ପିତାମାତା। ସେଇଭଳି ପରିସ୍ଥିତିରେ ଯେଉଁଭଳି ଭାବରେ ଆମେ ସେଠି ମଧ୍ୟ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରିଛୁ, ଯେଉଁଠିକି ପାଶ୍ଚାତ୍ୟ ସଭ୍ୟତାରେ ପିତାମାତା ଅଲଗା ରୁହନ୍ତି, ସନ୍ତାନମାନେ ଅଲଗା ରୁହନ୍ତି।
କିଛି ସମୟ ପୂର୍ବରୁ କହୁଥିଲେ ଆପଣ।
ଆମ ପାଖରେ ସବୁ ଅଛି, କିନ୍ତୁ ଆମେ ପରିଶ୍ରମ କରିବା ପାଇଁ କେବେ ଓଡ଼ିଆ ଚାହୁଁନୁ। ଓଡ଼ିଶାରେ ସବୁ ଅଛି, କିନ୍ତୁ ମାନେ ଓଡ଼ିଆ କେବେ ବି ଚାହେଁନି ପରିଶ୍ରମ କରିବା ପାଇଁ। ଜଗନ୍ନାଥଙ୍କୁ ବିଶ୍ୱାସ କରେ। ଟିକେ ପୂର୍ବରୁ ଆଉ ଗୋଟେ କଥାରେ ମୁଁ କହୁଥିଲି ଜଗନ୍ନାଥଙ୍କ କଥା। ଏ ଜଗନ୍ନାଥ ସଂସ୍କୃତି ଭିତରେ କଥା ଆପଣମାନେ ଦେଖନ୍ତୁ ଯେ ଜଗନ୍ନାଥଙ୍କର ବଡ଼ ଭାଇ ବଳଭଦ୍ର, ଯାହାଙ୍କୁ କି କହୁଥିଲେ ଆପଣଙ୍କ ପାଖରେ ଶକ୍ତି ଅଛି, କିନ୍ତୁ ଆପଣ ଭଦ୍ର ହୁଅନ୍ତୁ। ସେଇ ବଳଭଦ୍ର ଯିଏକି ମାନେ ସର୍ବତ୍ର ଶକ୍ତିଶାଳୀ, ଯାହାକି ସନାତନ ସଂସ୍କୃତି କୁହେ, କିନ୍ତୁ ସିଏ କ'ଣ ନିର୍ଦ୍ଦେଶନ ଦେଉଛନ୍ତି? ସେ ଆଉ ଗୋଟିଏ କଥା ନିର୍ଦ୍ଦେଶନ ଦେଉଛନ୍ତି। ତାଙ୍କର ଗୋଟିଏ ହାତରେ ଅଛି ହଳ, ଅନ୍ୟ ହାତରେ ରହିଛି ମୂଷଳ, ଯେଉଁଠିକି ସିଏ କହୁଛନ୍ତି ଯେ ପ୍ରଥମେ ତୁମର କୃଷିଭିତ୍ତିକ କାର୍ଯ୍ୟ କରିବା ଦରକାର ଏବଂ ମୂଷଳ ନିର୍ଦ୍ଦେଶନ ଦିଏ କ'ଣ ନା ଶିଳ୍ପକୁ ସମୃଦ୍ଧି କରିବା ଦରକାର। ଆଜି ଶିଳ୍ପକୁ ନେଇ ବିଭିନ୍ନ ସମୟରେ ସରକାର କଥା ଉଠାଉଛନ୍ତି, କିନ୍ତୁ ବାସ୍ତବ ଶିଳ୍ପ ଆମ ପାଖରୁ ଯାଇ ଅନ୍ୟ କେଉଁ ଦେଶରେ ପହଞ୍ଚିଲାଣି। ଆମ ପାଖରୁ ଯେଉଁ ମାନେ ମୂଳ ଯେଉଁ ରହିଛି ଜିନିଷ, ସିଏ ଅଲଗା ଦେଶକୁ ରପ୍ତାନି ଚାଲିଛି। ଆମେ ଶିଳ୍ପ କରିବା ପାଇଁ ଅସଂଖ୍ୟ ଶିଳ୍ପ ସୃଷ୍ଟି ହେଉଛି, ଶିଳ୍ପ କାରଖାନା ସୃଷ୍ଟି ହେଉଛି, ସେଗୁଡ଼ା କିନ୍ତୁ ଆମ ଦେଶର ନୁହେଁ। ବୈଦେଶିକ ଶିଳ୍ପପତିମାନେ ଆମ ଦେଶରେ ଆସି ଡେରା ପକାଉଛନ୍ତି, ଆମକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛନ୍ତି। ସେଇ କଥାକୁ ନେଇ ମଧ୍ୟ ବିଭିନ୍ନ ସମୟରେ ଆମର ଏଇ ଶିଳ୍ପ ପ୍ରତିଷ୍ଠାକୁ ନେଇ ଆମ ଦେଶରେ ଯେତିକି ଶିଳ୍ପ ପାଇଁ କଞ୍ଚାମାଲ ଅଛି, ସେ ଅନୁସାରେ ଯେତିକି ଶିଳ୍ପ କାରଖାନା ହେବା ସୃଷ୍ଟି ହେବା କଥା, ତାଠାରୁ ଢେର ଅଧିକ ହେଇସାରିଛି। କିନ୍ତୁ ତା ଦ୍ୱାରା କ'ଣ ହେଉଛି ନା କିଛି ପ୍ରାକୃତିକ ସମ୍ପଦ ନଷ୍ଟ ହେଉଛି, ପରିବେଶ ନଷ୍ଟ ହେଉଛି, ଲୋକମାନେ ସେମାନଙ୍କର ବାସ ହରାଉଛନ୍ତି, ଏଇଭଳି ସମସ୍ୟା ମଧ୍ୟ ଆସୁଛି।
ତୃତୀୟ ବିଶ୍ୱଯୁଦ୍ଧ।
ଦେଖନ୍ତୁ, ଏଭଳି ଘଡ଼ିସନ୍ଧି ସମୟରେ ସରକାର ନିଶ୍ଚିନ୍ତ ଭାବରେ ଏ କ୍ଷେତ୍ରରେ ପଦକ୍ଷେପ ନେବା ଜରୁରୀ। ପାଶ୍ଚାତ୍ୟ କ୍ଷେତ୍ରରେ ସୁସମ୍ପର୍କ ରହିଛି ବର୍ତ୍ତମାନ। ଯଦିଓ କଥା କହିବି ଭାରତ ସରକାରଙ୍କ କଥା, ତାହେଲେ ନିଶ୍ଚିନ୍ତ ଭାବରେ ପାଶ୍ଚାତ୍ୟ ଦେଶ ସହିତ ତାଙ୍କର ସୁସମ୍ପର୍କ ରହିଛି, କିନ୍ତୁ ସେଇଭଳି ସୁସମ୍ପର୍କର ମାନେ ଫଳ ଭାରତବାସୀ ପାଇପାରୁନାହାନ୍ତି। ଯାହା ତାଙ୍କ ଦ୍ୱାରା ସମ୍ଭବ, ସେ ସେତିକି କାହିଁ ମୁଁ ଅନୁଭବ କରିପାରୁନି।
ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି, କେମିତି ଦେଖୁଛନ୍ତି ଆଗକୁ ଭବିଷ୍ୟତ କେମିତି ଏସବୁ?
ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଯୁଦ୍ଧ ଚାଲିଛି, ଆକୁ ଆଗକୁ ବହୁତ ଭୟାବହ ପରିସ୍ଥିତି ସୃଷ୍ଟି ହେବ, ଯାହାକି ଆମର ଭବିଷ୍ୟ ମାଳିକା କୁହେ ଏବଂ ଜ୍ୟୋତିଷ ଶାସ୍ତ୍ର ମଧ୍ୟ କୁହେ।
କାରଣ ଅଭାବ ପରିସ୍ଥିତି ଆମେ ମଧ୍ୟ ଅନୁଭବ କଲୁଣି।
ଆଗକୁ ମାନେ ଭୟାବହ ପରିସ୍ଥିତି ସୃଷ୍ଟି ହେବ।
ପ୍ରତ୍ୟେକଟି ଜୀବଜଗତ କ'ଣ ଆପଣେଇବା ଦରକାର ବର୍ତ୍ତମାନ ଇଏ?
ପ୍ରତ୍ୟେକ ଜୀବଜଗତ ପ୍ରଥମତଃ କହିବି ଯେ ପରିବେଶକୁ ସୁଧାରିବା ପାଇଁ ଚେଷ୍ଟା କରିବା ଦରକାର ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର। ଏବଂ ସାମାଜିକ କ୍ଷେତ୍ରରେ ଆଜି ଯେଉଁଭଳି ସଙ୍କଟ ଦେଖାଯାଉଛି, ସେ ତୈଳ ସଙ୍କଟ ହେଉ ବା ଇନ୍ଧନ ସଙ୍କଟ ହେଉ, ଇନ୍ଧନକୁ ମାନେ ପୁରୁଣା ପଦ୍ଧତିରେ ମଧ୍ୟ ଆପଣେଇ ନେବା ଏବେଠାରୁ ଆବଶ୍ୟକତା ରହିଛି। ତାକୁ ନେଇ କିଛି ଲୋକ ମାନେ ଇଏ କରୁଛନ୍ତି, ତାତ୍ସଲ୍ୟ କରୁଛନ୍ତି, ଆମେ କ'ଣ ମାନେ ପୁଣି ଜାଳେଣୀ ଜାଳିବୁ କି, କାଠ ଜାଳିବୁ କି? କିନ୍ତୁ ପରିସ୍ଥିତିକୁ ଲକ୍ଷ୍ୟ କରି ଏବେଠାରୁ ସଜାଗ ରହିବା ଦରକାର। ଏବଂ ଯେଉଁ ତୈଳ ସଙ୍କଟ ଦେଖାଯାଉଛି, ଆମ ଆବଶ୍ୟକତା ଠାରୁ କମ୍ ବ୍ୟବହାର କରିବା ଦରକାର। ଗାଡ଼ି ଯେଉଁ ବାହନ ଚାଳନା ଆମେ କରୁଛେ ଆବଶ୍ୟକ।